ଜମ୍ବୁ ନଦ ବରନା
କମ୍ବୁ କଣ୍ଠିରେ। ଜମ୍ବୁ ନଦ ବରନା କମ୍ବୁ କଣ୍ଠିରେ, ଜମ୍ବୁ ନଦ ବରନା କମ୍ବୁ କଣ୍ଠିରେ।
ହରି କେଶରୀ କଟି ଗୁଆଙ୍ଗର କେଶରୀ ନ ହେବ, ହରି କେଶରୀ କଟି ଗୁଆଙ୍ଗର କେଶରୀ ନ ହେବ, ହରି କେଶ ସରୁ କଳା
ବହୁତ ସିନା କମ୍ବୁ କଣ୍ଠିରେ, ଜମ୍ବୁ ନଦ ବରନା କମ୍ବୁ କଣ୍ଠିରେ। ଜମ୍ବୁ ନଦ ବରନା କମ୍ବୁ କଣ୍ଠିରେ, ଜମ୍ବୁ ନଦ ବରନା କମ୍ବୁ କଣ୍ଠିରେ।
ଖଞ୍ଜନାଖି କଟି କିଙ୍କିଣି ଘରେ ମନ ନେଉଛି କିଣି, ଖଞ୍ଜନାଖି କଟି କିଙ୍କିଣି
ଘରେ ମନ ନେଉଛି କିଣି।
ଆରି ଖଣ୍ଡା ପରିନାସା ଖଣ୍ଡ ମୃଦୁ, ଆରି ଖଣ୍ଡା ପରିନାସା ଖଣ୍ଡ ମୃଦୁ ଭାଷା। ଘୁଡ଼ିକି ନା କହି ଆହୁରି ଖଣ୍ଡା ପରିନାସା ଖଣ୍ଡ ମୃଦୁ ଭାଷା, ଏବେ ଖେଳି ଖେଳି ଆସୁ କାହନ ବିନା କମ୍ବୁ କଣ୍ଠିରେ।
ଜମ୍ବୁ ନଦ ବରନା କମ୍ବୁ କଣ୍ଠିରେ।
ଆରି ଏ ଗଳାରେ ୟା ରତନ ହାର, ଗୋରା ତନୁ ଦିଶେ ସୁନ୍ଦର, ଗଳାରେ ୟା ରତନ ହାର,
ଗୋରା ତନୁ ଦିଶେ ସୁନ୍ଦର।
ଆରି ଗରିଆ ସ୍ତନକୁ ମାଗ ଘୋଡ଼ାଇ ରଖିଛ, ଆହୁରି ଗରିଆ ସ୍ତନକୁ ମାଗ ଘୋଡ଼ାଇ ରଖିଛ।
ଏ ଗର୍ବ ପୁରୁଷକୁ କରୁଛୁ ଚୁନା କମ୍ବୁ କଣ୍ଠିରେ, ଜମ୍ବୁ ନଦ ବରନା କମ୍ବୁ କଣ୍ଠିରେ।
ରହିବ। ବର୍ତ୍ତମାନ ଆମର ସେ ନାଁ ଘୋଡ଼ିକିଶୋର ନାଟକ
ଅଣ୍ଡ ଅଣ୍ଡ।
ରହ, ଏଇଟା ଦୌଡ଼ ଅଣ୍ଡ ଭଳିଆ ତତେ ଦେଖାଯାଉଥିବ। ଦିଅର ନାହିଁ କି ଦେଢ଼ଶୁର ନାହିଁ, ଦିଅର ନାହିଁ କି ଦେଢ଼ଶୁର ନାହିଁ, ଲେଖାରେ ହେବ, ଲେଖାରେ ହେବ ଘଇତାର ଭାଇ। ଦିଅର ନାହିଁ କି ଦେଢ଼ଶୁର ନାହିଁ, ଲେଖାରେ ହେବ ଦିଅ ଘଇତାର ଭାଇ। ତାଙ୍କ ନାମ ଅଛି, ତାଙ୍କ ନାମ ହେଉଛି ମୁନା ଭାଇ। ହଁ, ଯିଏ ଲେଖିଛି ତାଙ୍କ ନାମ ମୁନା ଭାଇ। ହଉ, ତୋତେ ଦେଇଛନ୍ତି ପରା। ଆଉ ଗୋଟେ ପ୍ରଶ୍ନ ହେଲା, ଲାଠି ପଡାକୁ ପାଇଲି ପଡା, ପିଲା ଭାଙ୍ଗିବାକୁ ଥିଲେ କାଳିଆ ଘୋଡ଼ା, ବିଚାରଣ କରିବାକୁ ଗଲେ ସୋରଡା।
ସରୁ ନାହିଁ ଲଙ୍କବତୀ, ସରୁ ନାହିଁ ରାଜନୀତି। ହେଲେ ବାୟା କହିବେ, ବାୟା କହିବେ ନା? ହଉ, ତମ ନା ବିଷଟାକ କରିଦବା, ଘୋଡ଼ିକି ସଟା ଘୋଡ଼ିକିଟା ବଡ଼ କରିଦବା। କାହିଁ ଘୋଡ଼ିକିଟା ଦେଲା? ଆଉ ତାଙ୍କ କଥା ମାନିବାକୁ ପଡିବ ନା। ଆଉ କାହିଁ ଟିକେ ଘୋଡ଼ିକିଟା ଦେଲା ମା? ଦିଅ, ଘୋଡ଼ିକିଟା ଦିଅ।
ନିଅ ତମ ଖୁଡ଼ି।
କାହିଁ ଦିଅ। ତୁ ରରେ କେମିତି ଭଲ ନା? କାହିଁ ଟିକେ ଧରିବା, ବଜେଇବା। ରୈବତ ପର୍ବତେ କୃଷ୍ଣ ଭବୁ ଖେଳି, କୃଷ୍ଣ ଭବୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି।
ଶୁଣିଲୋ ଚମ୍ପା କଢ଼ିଲୋ, ଶୁଣିଲୋ ଚମ୍ପା କଢ଼ି, ଶୁଣିଲୋ ଚମ୍ପା କଢ଼ିଲୋ, ଶୁଣିଲୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷା ବତାସ ଘର କରି ଯାଏ ଉଡ଼ି। ଶୁଣିଲୋ ଚମ୍ପା କଢ଼ିଲୋ, ଶୁଣିଲୋ ଚମ୍ପା କଢ଼ି, ଶୁଣିଲୋ ଚମ୍ପା କଢ଼ିଲୋ, ଶୁଣିଲୋ ଚମ୍ପା କଢ଼ି।
ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ।
ସୁନା ଝୁଲଣାରେ ଝୁଲୁଛି ଦେଖିଲେ କନି, ସୁନା ଝୁଲଣାରେ ଝୁଲୁଛି ଦେଖିଲେ କନି, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାନ୍ଧ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାନ୍ଧ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖିଲେ କନି, ସୁନା ଝୁଲଣାରେ ଝୁଲୁଛି ଦେଖିଲେ କନି, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଆରି କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ।
ହାତରେ ବାଡ଼ି ଖଣ୍ଡରେ ବାହୁଙ୍ଗି ନେଇ ଯାଉଛି କନି ବନି ଗାଈ ଚରାଇ। ହାତରେ ବାଡ଼ି ଖଣ୍ଡରେ ବାହୁଙ୍ଗି ନେଇ ଯାଉଛି କନି ବନି ଗାଈ ଚରାଇ। ଗୋପଦଣ୍ଡ ଛାଡ଼ି ଘୁରି ଦିଅଲୋ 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 ଗୋଠରୁ ଗାଈ ଫିଟାଇ। ଦିଅଲୋ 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 ଗୋଠରୁ ଗାଈ ଫିଟାଇ।
ଆସି ଦେଖିଲେ ପ୍ରଭୁ ତୁମ୍ଭର ଚୂର୍ଣ୍ଣ।
ଚୁନା ଚୁନା ତାରା ଫୁଲେ ଉଇଛି ଅଧା ଚାନ୍ଦରେ କଳା ଗୋବିନ୍ଦ, ତୋରି ପାଇଁ ଡେଇଁ ଆସିଛି ଘର ଗେରୁଣ୍ଡି ବନ୍ଧରେ କଳା ଗୋବିନ୍ଦ। ଚୁନା ଚୁନା ତାରା ଫୁଲେ ଉଇଛି ଅଧା ଚାନ୍ଦରେ କଳା ଗୋବିନ୍ଦ, ତୋରି ପାଇଁ ଡେଇଁ ଆସିଛି ଘର ଗେରୁଣ୍ଡି ବନ୍ଧରେ କଳା ଗୋବିନ୍ଦ। ମନକୁ କରିଛି ଗୋପ ବୃନ୍ଦାବନ ଦେଖିବି ବୋଲିରେ ହେ ମଧୁସୂଦନ। ମନକୁ କରିଛି ଗୋପ ବୃନ୍ଦାବନ ଦେଖିବି ବୋଲିରେ ହେ ମଧୁସୂଦନ। ଭଜୁଛି ତୋ ନାମ ମକରନ୍ଦରେ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ।
ଆହୁରି ବହୁ ରତ୍ନାଭରଣ ଦେଇ ବନମାଳୀ।
ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଗୋ ମା ମୌନବତୀ, ଉଠ ଉଠ ଗୋ ମା ପହିଲା ରାତି। ଉଠ ଉଠ ଗୋ ମା ମୌନବତୀ, ଉଠ ଉଠ ଗୋ ମା ପହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ହେଲା ଉତ୍ସର। ଆଜି ପରା ଗୁରୁବାର ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି ରହିବା ତ ପର୍ବତେ କୃଷ୍ଣ
ଖେଳି। ଶୁଣ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଖାଲି ତୋରି ପୁଅ ସେ ବୋଲି କିଛି କହି ହେଉନି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ କାହ୍ନୁଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ କାହ୍ନୁଟା ଦୁଷ୍ଟ ହେଲାଣି।
ତମେ କିଏ ସେ? ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ତମର ନାମ ଗ୍ରାମ ଆଉ ପରିଚୟଟା ମତେ କୁହନ୍ତୁ ମା। ଆପଣ କାହିଁକି ଏ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କର ଏହି ନାଟବ ମନ୍ଦିରରେ ଆପଣ ପ୍ରବେଶ କରିଛନ୍ତି? ଆପଣଙ୍କର ନାମ ଗ୍ରାମ ପରିଚୟଟା ମତେ କୁହନ୍ତୁ।
ପ୍ରତିହାର, ଶୁଣ ଶୁଣ ତମର, ମୁଁ କହୁଛି ଭଲା, ମୁଁ କିଏ ସେ ତୁମ ବୋପାର କଣ ଗଲା?
ମୋର କିଛି ଯିବା।
ତମେ କିଏ କି?
ମୁଁ ତା ନନା।
ନନା ହବ ଧୀରିବ ଧୀରିବ ଶୀଘ୍ର।
ସମସ୍ତେ ନନା ହେଲେ କିଛି କହୁନି, ମୁଁ ନନା ମତେ ଗାଳି କରୁଛି। ସମସ୍ତେ ନନା ହଉଛି, କିଛି କହୁନି।
ଆଜ୍ଞା।
ଦୂତ।
ଜେମା କହୁଛନ୍ତି, ଶୁଣ ଶୁଣ ତୁ ତାପରେ କହୁଅଛି ଭଲା, ମୋର କି ନାମଲେ ତମ ବୋପାର କଣ ଗଲା?
ଏ ଯାହା ଯିବ ମୋର ଯିବ, ମୋ ବୋପାରେ କଣ ଯିବ?
ସେ କହୁଛନ୍ତି ଆଜ୍ଞା, ବୋପାର ଯିବ ବୋଲି।
ଦୂତ, ଆଉ ଥରେ ମାତ୍ର ଭଲ ଭାବରେ ବୁଝି ଆସ।
ଏ ମା।
ସିଏ କହିପାରୁନି, ବୋପାର ଗଲେ ମଧ୍ୟ ପୁଅର ଟିକେ ଯିବା ଗଲା ଯିଅନି। ଏବେ କେତେ ଧାନ ନଷ୍ଟ ହେଇଗଲା, ଖାଲି ବୋପାର ନଷ୍ଟ ହେଲା, ପୁଅର ଭାଗ ତାଇ ଅଛି ନା ବୋପା।
ଏ ମା, ଏଇ ବର୍ତ୍ତମାନ ଆପଣଙ୍କର ନାମ ଗ୍ରାମ ପରିଚୟଟା ମତେ କହିନି।
ଦୂତବର, ଅର୍ଜୁନଙ୍କ ଛଡା।
ହଁ, ଅର୍ଜୁନ ଛଡା ଯେତେ ଲୋକ ନାଟ ଦେଖୁଛନ୍ତି ସବୁ ଦାମ୍ବାଡା, ମୁଁ ଷଣ୍ଢ।
ଏ।
ତୁ କି ଷଣ୍ଢ?
ମୁଁ ଛୋଡ଼ା ଷଣ୍ଢ।
ସୋଡ଼ା ଷଣ୍ଢ ନାହିଁ କରୁଛନ୍ତି ଆଜ୍ଞା।
ଦୂତ, ଏଇ ବାନ୍ଧିଦେରେ ଦୂତ, ଏ ପାଶାନି ହସ୍ତ ଅପ୍ରଧାନ ରଖି ଚିତ୍ତ ହେ। ବାନ୍ଧିଦେରେ ଦୂତ, ଏ ପାଶାନି ହସ୍ତ ଅପ୍ରଧାନ ରଖି ଚିତ୍ତ ହେ। ଚକ୍ଷୁ କିନାରୀ ମାୟା ବେଶ ଧରି ଆସିଅଛି ମୋର ପାଶ।
ବାନ୍ଧୁଥିବା ଦୂତ, ପାଷାଣୀ ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧ, ବାନ୍ଧ ଦୂତ।
ମାନେ ମାଇ ପିଲା ଟିକେ ଏମିତି ଉତୁବାତିଆଟା ହୁଅନ। କହୁଛି ହେବାକୁ ଆଇଛି, ହେବେନି ଏମିତି ହେ ନା ଉତୁବାତିଆ।
ଏମିତି ହେ ନା ଲଏ ପାଣ୍ଡି, ତୋର ବଡ ବଡ ଗାଣ୍ଡି।
ନାହିଁ କରୁଛନ୍ତି ଆଜ୍ଞା।
ଦୂତ।
ହଁ।
ଆଜି ନ ଜାଣେ କେନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ହଇଲାଣି। ନ ଜାଣେ କେନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ହଇଲାଣି।
ଏ ନ ଜାଣେ କେନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ହୋଇଲାଣି ବାମ। ଆଜ୍ଞା, ହାତ ଥାନ୍ତ।
ରଖି ରଖି ଦେ ଛାଡ ଯେ କମ୍ପିତ ହୋଇ ତ୍ରିପୁର। ବାନ୍ଧି ଦେ ଦୂତ, ଏ ପାଷାଣୀ ହସ୍ତ ଅପ୍ରଧାନ ରଖି
ମହାପ୍ରଭୁ।
ଶୁଣ ଶୁଣ ଦୂତବର ମୋର ବଚନ।
ଶୁଣ ଶୁଣ ଦୂତବର ମୋହର ବଚନ।
ଏ ପାପିଷ୍ଠ ଦୁରାଚାରୀ କି କରୁତୁ ବନ୍ଧନ।
ମୁଁ କରିବି ବନ୍ଧନ।
ବନ୍ଧନ କରିବାକୁ ପଶ୍ଚ ଜଗିଥିବୁ।
ଏହି ଜମାଙ୍ଗର ବାସେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ତାପରେ?
ରାତ୍ର ପାଇଲେ ଏଇ ଦେବୀଙ୍କ ଆଗରେ ବଳିଦାନ ଦେବା ଦୂତ।
ଆଜ୍ଞା। କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନର ବୋଉକୁ କିଏ ଯାଇକେ?
ଟିକେ ଅର୍ଜୁନକୁ କୁହ କେତେ।
ଏକାଥରେ ଛିଡେଇ ଦେଲା।
ଏବଂ ଯୋଉ ସବୁ ଭାଷା କହିନୁ ଆଜ୍ଞା ଜଗିଛୁ ଦିଆ ଶୁଣୁଛୁ ସବୁ।
ଖାଇକି ଏକାଥରେ ଆଉ ରହି ତାର।
ଭैया ଆଚ୍ଛା ହେତୁଆର ଅଛି।
ହୁଁ, ମାଡ଼ ହେଇଯାଉଛି, ସେଟା ଭିଡ଼ିକି ରଖିଦଉଛି ଗଲା। ଭାଇଆ, ଭାଇଆ, ଟିକେ ଠିଆର। ଆମର ବନ୍ଧୁମାନେ କିଛି ତାଙ୍କର ପ୍ରଶ୍ନ କରିଛନ୍ତି, ତାଙ୍କର ପ୍ରଶ୍ନର ଉତ୍ତରଟି ଦେବା, ତାପରେ ଯୋଉଠି ବିଷୟବସ୍ତୁ ରହିଛି ସେଠୁ ଆଲୋଚନା କରିବା। ମୁଁ ଆଗ ଗୋଟିଏ ବା ଦୁଇଟି ପ୍ରଶ୍ନ ପଚାରି ମାନେ କହିବି, ତାପରେ ବାୟା କହିବ ନା? ହଉ ବାୟା, ମୋର ଭେଦାକୁ ଦିଟା, ତୋର ଭେଦାକୁ ଗୋଟିଏ କହିଛନ୍ତି। ଆଉ ଦେଖା ଦେଖି ନାଇଁ ରେ ବୋ। ସେ କହୁଛନ୍ତି ପରା ବାୟା ହେଲା ମୁଖ୍ୟ ବୋଲି କହନ୍ତି। ବାୟା ପାଖରେ ଅନେକ ପ୍ରକାର ପୁରାଣ ରହିଛି, ଖାଲି ମାନେ ବାଳଟା ମୁଣ୍ଡେଇକିରି ପଳେଇଲେ ହବ କି? ହଁ, ତେଣୁକରି ବାୟା ଆସନ୍ତି ପରା, ଜ୍ଞାନୀ ବାୟା ବୋଲି। ଆଁ? ହଁ।
ବହି ବଢ ଛାଉଣ୍ଡରେ ବହି ଆଉ ଝୁମକା ବାଜି।
ତତେ ବିଶ୍ୱାସ କରେ ସାଉଣ୍ଡ।